Hi dear students, welcome back to Ajit Swarna Education. ଯୁକ୍ତ ଦୁଇ ରେଜଲ୍ଟ 2022 ପାଇଁ ରିଚେକିଂ ଫି କେତେ ଲାଗୁଛି? ରେଜଲ୍ଟ ତ ବାହାରି ସାରିଲା ଏବଂ ଆପଣ ଯଦି ରିଚେକିଂ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫିଜ୍ କେତେ ଲାଗିବ, କେତେଟା ପେପର ରିଚେକିଂ ପାଇଁ ଆବେଦନ କରିପାରିବା ଏବଂ ରିଚେକିଂର ପେପର ୱାଇଜ୍ ଫି କେତେ ଲାଗୁଛି, ସବୁ ଡିଟେଲ୍ସ ଆଜିର ଏ ଭିଡ଼ିଓରେ ଜାଣିବା। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ, ଯେମିତିକି ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ତ ଦେଖନ୍ତୁ, କେତେଟା ପେପର ଆମେ ରିଚେକିଂ ପାଇଁ ଆବେଦନ କରିପାରିବା, ତାପରେ ଜାଣିବା ରିଚେକିଂ ଫି କେତେ। ନା ପ୍ରଥମ କଥା ହେଲା, କେତେଟା ପେପର ରିଚେକିଂ ପାଇଁ ଆବେଦନ କରିପାରିବା? ନା ଦେଖନ୍ତୁ, ରିଚେକିଂ ପାଇଁ ଆପଣଙ୍କର ସେମିତି କିଛି ଲିମିଟ୍ ନାହିଁ। ଆପଣ ଯେଉଁ ସବୁଯାକ ପେପର ଅଛି, ଆପଣମାନେ ଚାହିଁଲେ ଯେତେଟା ବି ପେପର ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଲିମିଟ୍ ନାହିଁ। ଆପଣଙ୍କ ଇଚ୍ଛା ଅନୁସାରେ ଯେତେଟା ପେପର ରିଚେକିଂ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଆପଣ ଯଦି ଚାହିଁବେ, ନାଇଁ ମୁଁ ଗୋଟିଏ ଆପ୍ଲାଏ କରିବି, ଗୋଟିଏ ବି ହେବ, ଦୁଇଟି ହେଲେ ଦୁଇଟି ବି ହେବ। ଆପଣଙ୍କ ଇଚ୍ଛା ଅନୁସାରେ ପେପର ରିଚେକିଂ ଆବେଦନ କରିପାରିବେ, ଯେତେଟା ପେପର ଚାହୁଁଛନ୍ତି। ଆଉ ହେଲେ ରିଚେକିଂ ଫି କେତେ ଲାଗୁଛି, ପେପର ୱାଇଜ୍ ଗୋଟିଏ ପେପରକୁ କେତେ ଟଙ୍କା ଫି ଲାଗିବ, ତାହା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏଠାରେ କ'ଣ କୁହାଯାଇଛି, ମୁଁ ବର୍ତ୍ତମାନ ତ ଦେଖାଉଛି, Council of Higher Secondary Education Odisha Bhubaneswar ତରଫରୁ ଯାହା ଆସିଥିଲା ଫି ଷ୍ଟ୍ରକ୍ଚର ଫର୍ 2015-16ର, ଏଇ ଆପଣମାନଙ୍କୁ ଦେଖାଇ ଦେଉଛି। କିନ୍ତୁ ସବୁବେଳେ ଏଇ ଯେଉଁ ବର୍ତ୍ତମାନ ଦେଖୁଛି, ଫି ଷ୍ଟ୍ରକ୍ଚରଟା ସବୁବେଳେ ରିଆଡ଼ିସନ୍ ବେଳେ ସେମ୍ ଥାଏ। ମାନେ ଏହାକୁ ଯେଉଁ ରିଚେକିଂ ବେଳେ ରିଆଡ଼ିସନ୍ ଅଫ୍ ମାର୍କସ୍ ମାନେ କ'ଣ ଲେଖାଯାଇଛି? ରିଆଡ଼ିସନ୍ ମାନେ ଆମର ରିଚେକିଂ ପାଇଁ ଦୁଇଟି ଅଛି। କ'ଣ କ'ଣ? ପ୍ରଥମ ଦିଆଯାଇଛି ଦେଖନ୍ତୁ, re-addition of marks ରହିଛି, ଆଉ ଗୋଟେ ରହିଛି xerox copy of answer script, ଯାହାକି ଇନକ୍ଲୁଡ଼ିଂ ରି ଆଡ଼ିସନ୍। ଦୁଇଟି ଆମର ରହିଛି, ଗୋଟେ 100 ଟଙ୍କା, ଗୋଟେ 200 ଟଙ୍କା। ଏହା କ'ଣ? ଏଠାରେ ଲେଖା ହେଇଛି ପର 100, ଏଠାରେ ଲେଖା ହେଇଛି ପର ପେପର 200। ମାନେ ଏ ଦୁଇଟା ଭିତରେ କ'ଣ ଏମିତି ଡିଫରେନ୍ସ ଅଛି କି ରିଚେକିଂ ବେଳେ ଦୁଇ ପ୍ରକାର ଅପସନ୍ ଦିଆଯାଉଛି? ଆପଣ କେବଳ ରିଆଡ଼ିସନ୍ ଅଫ୍ ମାର୍କ ମାନେ, ରିଆଡ଼ିସନ୍ ଅଫ୍ ମାର୍କ ମାନେ କ'ଣ? ଆମେ ଯେଉଁ ରିଚେକିଂ ପାଇଁ ଆପ୍ଲାଏ କରିବା, କେବଳ ମାର୍କ ହିଁ ରେଜଲ୍ଟ ଦେଖିବା। ରିଚେକିଂ ଆପ୍ଲାଏ କରିସାରିଲା ପରେ ରେଜଲ୍ଟ ବି ପୁଣି ବାହାରିବ ନା? ତ ସେଇ ରେଜଲ୍ଟ, ଆମେ ସେଇ ରେଜଲ୍ଟ କେବଳ ମାର୍କ ଦେଖିବା ପାଇଁ ଚାହୁଁଛେ ନା ଜେରକ୍ସ କପି ସହିତ ଆନ୍ସର୍ ସ୍କ୍ରିପ୍ଟଟା ମାନେ ଦେଖିବା ପାଇଁ ଚାହୁଁଛେ? ଏଇ ଦୁଇଟି ଯାକ ଆପଣଙ୍କୁ ପଚରାଯାଉଛି। ଆପଣ ଗୋଟିଏକୁ ସିଲେକ୍ଟ କରି ଆପ୍ଲାଏ କରିବେ। ଯାହା ବି ସିଲେକ୍ଟ କରିଥିବେ, ତାକୁ ଧରି ଆପଣଙ୍କର ଫି ମାଗିବ। ଯଦି ରିଆଡ଼ିସନ୍ ମାର୍କସ୍ ଅନଲି ଚୁଜ୍ କରୁଛନ୍ତି, ତାହେଲେ ପେପର ୱାଇଜ୍ 100 ଟଙ୍କା ଲାଗିବ। ଗୋଟିଏ ପେପର ବୋଲେ 100, ମାନେ ଗୋଟିଏ ପେପରକୁ 100 ଟଙ୍କା ଫିସ୍। ଆଉ ଯଦି ଚାହୁଁଛନ୍ତି, ନାଇଁ xerox copy of answer script ସହିତ ମୁଁ ପାଇବା ପାଇଁ ଚାହୁଁଛି ରେଜଲ୍ଟଟା, ତାହେଲେ ପର୍ ପେପର ପାଇଁ 200 ଟଙ୍କା ଲାଗିବ। ଏବେ ବୁଝିପାରୁଥିବେ ଫି ଷ୍ଟ୍ରକ୍ଚରଟା କ'ଣ ଥିଲା। ଦୁଇ ପ୍ରକାର ଫି ଷ୍ଟ୍ରକ୍ଚର ରହିଛି। ଦୁଇ ପ୍ରକାର ମଧ୍ୟରେ ଆପଣ ଗୋଟିଏକୁ ଚୁଜ୍ କରି ଆପ୍ଲାଏ କରିବେ। ତ ରିଚେକିଂ ପାଇଁ ଅପଡ଼େଟ୍ ଆସିନି, କିନ୍ତୁ ଏଇ ବର୍ଷ ପାଇଁ ଆସିବ। ଆସିଲେ ମୁଁ ସର୍ବପ୍ରଥମେ ଜଣେଇବି। ତେଣୁକରି ଚ୍ୟାନେଲରେ ଅପଡ଼େଟ୍ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। ଏବଂ ଏହି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ କି ରିଚେକିଂ ପାଇଁ ଫି ଏତିକି ଲାଗୁଛି। ତ thank you so much, student, thank you for watching.